ଭିତରକନିକାରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଆଜିଠାରୁ 22 ତାରିଖ ଯାଏଁ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକାର ୫ଟି ରେଞ୍ଜରେ 22ଟି ଟିମ୍ ନିୟୋଜିତ ରହିଛନ୍ତି। ପ୍ରତ୍ୟେକ ଟିମ୍ରେ ୭ରୁ ୮ ଜଣ ବନ କର୍ମଚାରୀ ସାମିଲ ରହିଛନ୍ତି। ଗଣନା କାର୍ଯ୍ୟ ପାଇଁ ଭିତରକନିକାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଭିତରକନିକାରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଭିତରକନିକାରେ କୁମ୍ଭୀର ଗଣନା ପାଇଁ ୫ଟି ରେଞ୍ଜରେ 22ଟି ଟିମ୍ ନିୟୋଜିତ ରହିଛନ୍ତି। ପ୍ରତ୍ୟେକ ଟିମ୍ରୁ ୭ରୁ ୮ ଜଣ ବନ କର୍ମଚାରୀ ସାମିଲ ରହିଥିବା ବେଳେ ଗଣନା କାର୍ଯ୍ୟ ପାଇଁ ଭିତରକନିକା ମଧ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।